ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଭିଡ଼ିଓଟା ପୁରା ବହୁତ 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 ଇଣ୍ଟରେଷ୍ଟ ଅଛି, ତ ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମେ ଏବେ ଯାଉଛୁ ଗୋଟେ ବାହାଘର ପାର୍ଟିକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ଖାଲି ଖୁସି ଖାଲି ରେଡ଼ି ହେବାର, ତ ବାପା ବି ରେଡ଼ି ଗେଟ୍ ପାଖକୁ ଗଲେଣି। ଖୁସିକୁ ରେଡ଼ି କରିବି, ତ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି, ଆପଣମାନଙ୍କୁ ବି ଦେଖେଇବି ଛତିଶଗଡ଼ ପଟେ କେମିତି କ'ଣ ବାହାଘର ହୁଏ। ତ କାଲି ତ ବାହାଘର ସରିଯାଇଛି, ଆଜି ତାଙ୍କ ରିସେପସନ୍ ଅଛି। ତ ଆମେ ଏବେ ଯାଉଛୁ, ମାନେ ସବୁ କମ୍ପାନୀ ଲୋକମାନେ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ, ଆପଣମାନଙ୍କୁ ବି ଦେଖେଇ ଆଣିବି କେମିତି କ'ଣ ଏପଟେ ଚାଲିଛି ସବୁ। ତ ମୋତେ ତ ବହୁତ ଜୋର ଗରମ ଲାଗିଲାଣି ଏତେ ବଡ଼ ହେଭି ଶାଢ଼ୀ ପିନ୍ଧିକି। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟାକୁ ଷ୍ଟାର୍ଟ କର ମାନେ କରିଦେଇଛି ଏବେ। ଚାଲନ୍ତୁ, ବ୍ଲଗ୍ଟା କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ବ୍ଲଗ୍ଟା ରହୁଛି, ଆପଣମାନେ ମୋତେ ନିହାତି କମେଣ୍ଟ କରିବେ। ଆଉ ସେଠି କେମିତି କ'ଣ ଆମେ ଏନ୍ଜୟ କଲୁ, ସେଇଟା ବି ମୁଁ ଆପଣଙ୍କୁ ବ୍ଲଗ୍ ଲାଷ୍ଟରେ କହିବି। ତ ଚାଲନ୍ତୁ, ଫାଷ୍ଟ ଟିକେ ମାନେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଯେତେବେଳେ ଖୁସି ମାକୁ ଯାଉଛି ରେଡ଼ି କରିବି, ଆଉ ମାନେ ଜଲ୍ଦି ଜଲ୍ଦିରେ ବି ଅଛି ନା, ତ ମାନେ ଟାଇମ୍ ବି ହେଇଗଲାଣି। ମୁଁ ବହୁତ ଲେଟ୍ରେ ବାହାରିଲି, କାହିଁକିନା ମୋତେ ଯିବାର ନଥିଲା, କିନ୍ତୁ ହଠାତ୍ ତାଙ୍କ ସାଙ୍ଗମାନେ ବାଧ୍ୟ କରିବାରୁ ମୁଁ ବାହାରିଗଲି। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ଆପଣମାନେ ବି ମୁଁ ସମସ୍ତେ enjoy।
Finally ସାଙ୍ଗମାନେ, ଆମେ ଏବେ ଏଠି ବାହାରି ଯାଇଛୁ। ଆଉ ଖୁସି ମା ଜମାରୁ ବି ଫ୍ୟାନ୍ସି ଡ୍ରେସ୍ ପିନ୍ଧିଲାନି, କହିଲା ମୁଁ ପିନ୍ଧିବିନି, କାଢ଼ି ଦେଲା ପୁରା, ମାନେ କାନ୍ଦିଲା ବହୁତ ଜୋରେ। ତ ମୁଁ ତାକୁ ଏଇ ସିମ୍ପଲ୍ ଡ୍ରେସ୍ ପିନ୍ଧେଇଛି, ଆଉ ଗୋଟେ ଫ୍ୟାନ୍ସି ଡ୍ରେସ୍ ରଖିଛି, ମାନେ ନେଇକି ଯାଉଛି ସେଠି ପିନ୍ଧେଇ ଦେଇ ବୋଲି। ତ ଏଠି ଗାଡ଼ି ଆସିଯାଇଥିଲା, ଆଉ ଗାଡ଼ି ଆସିଗଲା ଯେତେବେଳେ ଆମେ ବାହାରିଗଲୁ। ଆଉ ଦେଖନ୍ତୁ, ପାଗଟା ପୁରା ଖରାପ କରିଦେଲା, ଟିକେ ଖରା ଖରା କରିଥିଲା, ପୁଣି ଆଉ ଥରେ ଖରାପ କରିଦେଲା ପାଗଟା। ଆଉ ଏଠି ଦେଖନ୍ତୁ, ସମସ୍ତେ ଆସିଯାଇଛନ୍ତି ଦିଦିମାନେ। ତ ଆପଣମାନେ ତ ଏଇ ଯେଉଁ ଦିଦିକୁ ଦେଖିଥିବେ, ଆଉ ଦୁଇଟା ଦିଦି ତ ଆପଣମାନେ ଦେଖିନଥିବେ ମୋ ବ୍ଲଗ୍ରେ କେବେ ବି। ଆଉ ଏଠି ଯତୀନ ଗୌରୀ କେତେ ମସ୍ତି କରୁଛନ୍ତି ଦେଖନ୍ତୁ। ଆଉ ବହୁତ ସାରା ମାନେ ଛୁଆମାନେ ବି ବହୁତ ସାରା ଏନ୍ଜୟ କରୁଥିଲେ। ଛୁଆମାନେ ବିଶେଷ କରି ବହୁତ ଏନ୍ଜୟ କରୁଥିଲେ, ଆମମାନଙ୍କ କଥା ତ ଛାଡ଼। ଆଉ ଏଠି ଏଇ ଯେଉଁ ଦିଦିକୁ ଆପଣମାନେ ତ ଭଲସେ ଜାଣିଥିବେ, ଆଉ ତ ଆପଣମାନେ ତ ଦେଖିଥିବେ ପୂର୍ବ ବ୍ଲଗ୍ରେ। ଆଉ ଏଠି ବହୁତ ମଜାମସ୍ତି କରିକି ଆମେ ଗଲୁ। ଆଉ ବାଟରେ ବି ଦେଖନ୍ତୁ, ବର୍ଷା ଟିକେ ଟିକେ ପକେଇ ଦେଲା ନା, ମୁଡ଼ଟା ପୁରା ଖରାପ ହେଇଯାଇଥିଲା। ହେଲେ ବି କ'ଣ ହେବ, ଛୁଆମାନେ ଯେଉଁ ଡ୍ୟାନ୍ସ ଦେଖନ୍ତୁ, ମାନେ ଗାଡ଼ିରେ ଗୀତ ଲାଗିଲା ମାନେ ଛୁଆମାନଙ୍କର କିଛି ଡ୍ୟାନ୍ସ ଦେଖିକିନା ମନ ପୁରା ଖୁସି ହେଇଗଲା। ଆଉ ପୁରା ଚଷମା ଫଷମା ପିନ୍ଧିକି ପୁରା ମସ୍ତି କରୁଛନ୍ତି। ଆଉ ସେ ଯେଉଁ ଲାଷ୍ଟ ଗୋଟେ ଝିଅ ବଇଛି, ଯେଉଁ ହାଇ କରୁଛି, ତା ବି ନାଁ ଖୁସି, ଆଉ ମୋ ଝିଅ ନାଁ ଖୁସି, ତା ନାଁ ବି ଖୁସି। ତ ମୋତେ ତାକୁ ଖୁସି, ବଡ଼ ଖୁସି ବୋଲି ତାକୁ ମୁଁ ଡାକେ ତାକୁ, ତ ସିଏ ହସେ ସବୁବେଳେ। ତ ଏଠି ଦେଖନ୍ତୁ, ବହୁତ ମଜାମସ୍ତି କରିକି ଆମେମାନେ ସବୁ ଚାଲିଲୁ। ଆଉ ଏଠି ଦେଖନ୍ତୁ, ମାନେ ପହଞ୍ଚିଲାକୁ ଟାଇମ୍ 8ଟା ହେଇଯାଇଥିଲା, ତ ରାତି ହେଇଯାଇଥିଲା, ତ ମାନେ ଫଙ୍କସନ୍ ଷ୍ଟାର୍ଟ ହେଇନଥିଲା ଏପର୍ଯ୍ୟନ୍ତ। ଫାଇନାଲି ଦେଖନ୍ତୁ, ପହଞ୍ଚିଗଲୁ। ଆଉ ଦୁଲହନ ଆଉ ତା ବାପା ଆସିକି ଆମକୁ welcome କରିବା ପାଇଁ ଏଠି ଠିଆ ହେଇଛନ୍ତି। ଯେହେତୁ ଆମେ ମାନେ ତାଙ୍କ ଅଫିସ୍ ଲୋକ ନା, ତ ସେଥିପାଇଁ ଆମମାନଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଆଉ ଇଏ ହେଉଛନ୍ତି ଆମ ସାନ ମାଲିକ, ଆଉ ଇଏ ଯେଉଁ ଆସୁଛନ୍ତି ପଛରେ ତାଙ୍କ ମାନେ ୱାଇଫ୍। ସିଏ ମାନେ ସାନ ମାଲିକ ମାନେ ବଡ଼ ମାଲିକଙ୍କର ତଳେ ୟାଙ୍କେ। ତ ଆମେ ସମସ୍ତେ ଆସିଥିଲୁ, କେବଳ ବଡ଼ ମାଲିକକୁ ଛାଡ଼ିକି ସମସ୍ତେ ଆସିଥିଲୁ। ଆଉ ସମସ୍ତେ ସମସ୍ତଙ୍କ ସହ ଦେଖା ସାକ୍ଷାତ ହେଲା, ବହୁତ ବଢ଼ିଆ ଲାଗିଲା ସତରେ। ଆଉ ଏତେ ବଡ଼ ପାର୍ଟିକୁ ସତରେ ମୁଁ କେବେ ବି ଆସିନି, ଏଇଟା ପ୍ରଥମ ଥର ଯାଇଥିଲି। ତ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଟାଇମ୍, ମାନେ ଭାବି ଆଉ ଭୈୟାଙ୍କର ଏଇଟା ମାନେ ଏଣ୍ଟ୍ରି ଟାଇମ୍। ଆଉ ବହୁତ ବଢ଼ିଆ ଦେଖାଯାଉଥିଲେ ଭାବି ସତରେ, ଆଉ ମାନେ ବହୁତ ସୁନ୍ଦର ବି ଦେଖାଯାଉଥିଲେ ସିଏ। ତାଠୁ ଅଧିକ ତ ଭୈୟା ବହୁତ ସୁନ୍ଦର, ଯେମିତିକି ସେ ନର୍ମାଲି ବହୁତ ମାନେ ସିମ୍ପଲ୍ ରୁହନ୍ତି, ଆଜି କିନ୍ତୁ ବହୁତ ଭଲ ସେ ମାନେ ସଜଧଜ ହେଇଥିଲେ, ବଢ଼ିଆ ଦେଖାଯାଉଥିଲେ। ଇଏ ଏଇ ଯେଉଁ ଦୁଇ ଜଣ ଯେବେ ଯାଉଛନ୍ତି, ଇଏ ଆଣ୍ଟି ଆଉ ଅଙ୍କଲ, ଇଏ ହେଉଛି ମାନେ ଭୈୟାଙ୍କର ମା ଆଉ ବାପା। ମୁଁ ତାଙ୍କ ମାଆଙ୍କୁ ତ ଦେଖିଥିଲି, ତାଙ୍କ ବାପାଙ୍କୁ କେବେ ଦେଖିନଥିଲି, ତ ଆଜି ଏଠି ଦେଖିଦେଲି। ଆଉ ଦେଖନ୍ତୁ, ଏଣ୍ଟ୍ରି ଟାଇମ୍ରେ ସତରେ ବହୁତ ମସ୍ତ ଥିଲା ଆଉ ବହୁତ ବଢ଼ିଆ ଥିଲା। ମୁଁ କେବେ ବି ତ ବଡ଼ ବଡ଼ ପାର୍ଟିକୁ ଯାଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଖୁସି ବାପାଙ୍କ ସହିତ। ବହୁତ ବଢ଼ିଆ ବି ଲାଗିଲା ସତରେ। ଆଉ ତାଙ୍କର ଏଣ୍ଟ୍ରିଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ଜାଣିନି ବାହାଘର କେମିତି କ'ଣ ହେଇଥିଲା, ତ ମୋତେ ଜଣା ନାହିଁ, କିନ୍ତୁ ତାଙ୍କର ମାନେ ରିସେପସନ୍ଟା ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ମାନେ ମସ୍ତ ଲାଗିଲା ପୁରା। ତ ଦେଖନ୍ତୁ, ଏଠି ଭାବି ପୁରା ଡର ଡରିକା ଚାଲୁଛନ୍ତି, କାହିଁକିନା ବହୁତ ଜୋର ବାଣ ଚାଲିଛି ନା। ଆଉ ତ
ଦେଖ ଦେଖ ଦେଖ।
ତ ଫାଇନାଲି ତାଙ୍କର ତ ଏଣ୍ଟ୍ରି ସରିଗଲା, ଆଉ କିଛି ଲୋକ ବି ମାନେ ଷ୍ଟେଜ୍ ଉପରେ ତାଙ୍କୁ କିଛି ଗିଫ୍ଟ ଦେଇ ସାରିଥିଲେଣି। ତ ଆମେ ଏଇଟା 3 ନମ୍ବର କି 4 ନମ୍ବର ବୋଧେ ଗଲୁ। ଆଉ ଆମର ଯେତିକି ସାରା ମାନେ ଆମେ ଯାଇଥିଲୁ ଫ୍ୟାକ୍ଟ୍ରି ଲୋକମାନେ ଷ୍ଟେଜ୍ରେ ଜାଗା ହେଇନଥାନ୍ତା। ତ ଫାଷ୍ଟ ମାନେ ବ୍ୟାଚଲର୍ ପାର୍ଟି ଗଲେ, ତାପରେ ଆମେ ମାନେ ଫ୍ୟାମିଲି ପାର୍ଟି ଗଲୁ, ତାପରେ ଆହୁରି ବି ଅଛନ୍ତି, ତ ସେମାନେ ବି ପଛରେ ଯିବେ। ତ ଆମର ନା ବହୁତ ସାରା ମାନେ ତିନିଟା ଗାଡ଼ିରେ ଆମେ ଯାଇଥିଲୁ, ବହୁତ ସାରା ଲୋକ। ଆଉ ତ ଏଠି ଆମର ଫଟୋ ସୁଟ୍ ହେଲା, ତ ଆମେ କିଛି ଗିଫ୍ଟ ବି ଦେଲୁ। ତାପରେ ଆମେ ପଳେଇ ଆସିଲୁ ତଳକୁ। ଆଉ ତାଙ୍କ ସହିତ ଦେଖା ହେଇକି ବହୁତ ବି ବଢ଼ିଆ ଲାଗିଲା। ଆଉ ଭାଇ ଭାଉଜ ଆଉ ବହୁତ ସୁନ୍ଦର ବି ଦେଖାଉଥିଲେ ଦୁଇ ଜଣ। ତ ମୋତେ ଷ୍ଟେଜ୍ ଉପରେ ଭାଇ ପଚାରୁଛନ୍ତି, ବ୍ଲଗ୍ ସୁଟ୍ ହେଉଛି ନା ହେଉନି? ତ ମୁଁ ହଁ ବୋଲି କହିଲି। ତ ସିଏ କହିଲେ, ସବୁ ଜିନିଷର ବ୍ଲଗ୍ ଟିକନିକ୍ କରିକି ନେବ ଆଉ ମୁଁ ଯେମିତି ଦେଖିପାରିବି। ତ ମାନେ ସିଏ ମୋ ବ୍ଲଗ୍ ସବୁବେଳେ ଦେଖନ୍ତି, ତ ମୁଁ ସେଥିପାଇଁ କହିଲି ହଉ। ତ ସେଇଠି ସେ ଭାଇ ନୂଆ ଭାଉଜକୁ କହୁଛନ୍ତି କି ଆଉ ସିଏ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି। ତ ଭାଉଜ ସେଠୁ କହିଲେ କି ହଉ, ଠିକ୍ ଅଛି, ସବୁ ଭିଡ଼ିଓ ବନେଇକି ନେବ। ତ ଏଇଠି ଦେଖନ୍ତୁ, ଫାଷ୍ଟରୁ ମାନେ ଖାଇବା ତ ଷ୍ଟାର୍ଟ କରିଦେଇଥିଲି, କେଉଁଠୁ ଜାଣିପାରିଲିନି, କିନ୍ତୁ କ୍ୟାମେରା ଧରିବା ଲୋକଟା ହିଁ ମାନେ ମିଳୁନଥିଲା, କାହାକୁ ଧରିବି କାହାକୁ ଧରିବି ବୋଲି। ତ ଖୁସିକୁ, ବଡ଼ ଖୁସିକୁ ଧରେଇଥିଲି, ହେଲେ ସିଏ କେଉଁଠି କେଉଁଠି ପଶିଯାଉଛି ମୁଁ ତ ଜାଣିପାରିଲିନି। ତ ଫାଷ୍ଟ ପାନ ପାଖରୁ ଷ୍ଟାର୍ଟ କରିଥିଲି। ସେଠି ସବୁ ଜିନିଷ ମିଳୁଥିଲା, ମାନେ ଏତେ ସାରା ଜିନିଷ ମୁଁ ମାନେ ଦେଖି, ମାନେ ଯେଇଟା ଯେଇଟା ମୁଁ ନ ଖାଉଛି ସେଗୁଡ଼ାକ ହେଲେ ମିଳୁଥିଲା। ତ ଫାଷ୍ଟ ଆମେ ଦୋସା ପାଖ, ମୁଁ ଫାଷ୍ଟ ଗୋଟେ ଗୁପଚୁପ୍ ଖାଇଥିଲି। ମୋତେ ବହୁତ ବାଧ୍ୟ କଲେ ଦିଦିମାନେ ବୋଲି ଗୋଟେ ଗୁପଚୁପ୍ ଖାଇଥିଲି। ତାପରେ ଗୋଟେ ଦୋସା ଖାଇଥିଲି। ଦୋସା ଖାଇସାରିଲା ପରେ ଏବେ ଆସିଗଲୁ ଆମେ ଖାଇବା ଖାଇବା ପାଇଁ। ଆଉ ଏଠି ଫାଷ୍ଟ କାକୁଡ଼ି, ପିଆଜ ଆଉ ଲେମ୍ବୁ ସବୁ ଏଠୁ ନେଇଯାଉଛୁ। ତାପରେ ଏଠି ଦେଖନ୍ତୁ, ମାନେ ଏଠି ନା ସବୁ ଜିନିଷ ଆପଣଙ୍କୁ ନିଜେ ହିଁ କାଢ଼ିବା ପାଇଁ ପଡ଼ିବ। ଆଉ ଆମ ଆଡ଼େ ତ ଭୋଜିରେ ତ ମାନେ ଆମକୁ ଲୋକମାନେ ଦିଅନ୍ତି, କିନ୍ତୁ ଏଠି ଆମେ ନିଜେ ହିଁ କାଢ଼ିକି ନିଜେ ହିଁ ଖାଇବା। ତ ବହୁତ ସାରା ଆଇଟମ୍ ହେଇଥିଲା ସତରେ ସାଙ୍ଗମାନେ, ମାନେ କ୍ଷୀରି, ପୁରୀ ଆଉ ମିଠା ଦୁଇ ତିନି ପ୍ରକାର ହେଇଥିଲା। ଆଉ ତାପରେ ଏଠି ଦେଖନ୍ତୁ ବାଇଗଣ ଆଉ ଏଇଟା କ'ଣ କ'ଣ ସବୁ ଛଣାଛୁଣି ଚାଲିଛି ସବୁ ଏଠି। ଆଉ ଏଠି ଖଟା, ମାନେ କେତେ ସାରା ଆଇଟମ୍ ହେଇଥିଲା। ନନଭେଜ୍ ଜମାରୁ ବି ନାହିଁ ସତରେ ସାଙ୍ଗମାନେ। ଏଠି ଏତିକି ବଡ଼ କଥା ଯେ କି ନନଭେଜ୍ ଜମାରୁ ନାହିଁ, କେବଳ ମାନେ ଭେଜ୍ ହିଁ ଏଠି ଚାଲେ। ଆଉ ବହୁତ ସାରା ଆଇଟମ୍ ହେଇଥିଲା ସତରେ। କିନ୍ତୁ ନା ମାନେ ଏପଟେ ଛତିଶଗଡ଼ରେ ବାହାଘର ହେଲେ ମିଠାର ଆଇଟମ୍ ବହୁତ ସାରା ଥାଏ। ଏଠି ଗୋଟେ ଦିଦି କହୁଥିଲେ କି ମାନେ ଅଳ୍ପ କିଛି ଆଇଟମ୍ କମ୍ ଅଛି ଏଠି, କିନ୍ତୁ ମୋତେ ତ କାହିଁ ଲାଗିଲାନି। ମୋତେ ଲାଗିଲା ସବୁ କିଛି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆମ ଆଡ଼େ ଯେମିତି ଅଛି, ଏଠୁ ତାଠୁ ଅଧିକ ବହୁତ କିଛି ମାନେ ଏଠି ଖାଇବା ଜିନିଷ ଅଛି। ତ ମୁଁ ଯେଉଁଗୁଡ଼ାକ ନ ଖାଇଛି ନା ସେଗୁଡ଼ାକ ଆଣିନି, ଆଉ ଯେଉଁଗୁଡ଼ାକ ଖାଇଥିଲି ସେଗୁଡ଼ାକ ଆଣିଥିଲି। ତ ଏଠି ଦେଖନ୍ତୁ, ଏଠି ଆମର ଖିଆପିଆ ଚାଲିଛି ମଜା ମସ୍ତିରେ ପୁରା, ଆଉ ଫଟୋ ସୁଟ୍ ବି ଚାଲିଛି। ଆଉ ଇଏ ହେଉଛି ବଡ଼ ଖୁସି, ଆପଣମାନଙ୍କୁ ଭଲସେ ଦେଖି ଦେଖନ୍ତୁ। ତ ଏଠି ଭାଇ ବି ଖାଉଛନ୍ତି। ଆଉ ଇଏ ଯତୀନର ମା, ଇଏ ଯତୀନର ବାପା। ତ ଆପଣମାନେ ଯତୀନକୁ ଜାଣିଥିବେ ତ। ଆଉ ଇଏ ନା ଖୁସି ବାପାଙ୍କର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ। ଆଉ ତ ତାଙ୍କମାନଙ୍କ ସମସ୍ତଙ୍କ ଫଟୋ ସୁଟ୍ କରିଥିଲୁ। ଖାଇସାରିଲା ପରେ ତ ଏଠି ଗୋଟେ ଗୋଟେ ଆଇସ୍କ୍ରିମ୍ ଧରିଲୁ। ମୋତେ ଆଇସ୍କ୍ରିମ୍ ଖାଇବା ପାଇଁ ଜମାରୁ ବି ଭଲ ଲାଗେନି, ଖାଲି ସେ ଦିଦି ବାଧ୍ୟ କଲେ, ଖାଲି ଧରିକି ଫଟୋ ଉଠେଇଦେଲି। ତାପରେ ଏଠି ଖୁସି ମାକୁ ଦେଖନ୍ତୁ, ଖୁସି ମା ତାର କେମିତି ଆଇସ୍କ୍ରିମ୍ ଖାଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ବେଶୀ ବଡ଼ କରିବା ପାଇଁ ଚାହିଁଲିନି, ନହେଲେ ମଜା ଆସିବନି। ଛୋଟ ବ୍ଲଗ୍ ଦେଖିବା ପାଇଁ ବହୁତ ମଜା ଆସିବ। ତ ଆପଣ ରିସେପସନ୍ର ଆଉ କେମିତି କ'ଣ ମଜାମସ୍ତି ଆପଣଙ୍କ ସହିତ ସେୟାର କରିଦେଲି, ଆଉ କେମିତି କ'ଣ ଖାଇବା ଜିନିଷ ସହିତ ସବୁ ତ ସେୟାର କରିଦେଲି। ତ ଆମର ଏଠି ଫଟୋ ସୁଟ୍ ବି କିଛି ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ସ୍ପେଶାଲି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କହିବେ।